ପଦାରେ ପଡ଼ିଲା କ୍ରିକେଟରଙ୍କ ଘର କଳି। ଶ୍ୱଶୁର ବୋହୂ କଳିକୁ ନେଇ ଚର୍ଚ୍ଚାରେ ଜାଡେଜା। ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପାରିବାରିକ କଳହକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ରବୀନ୍ଦ୍ରଙ୍କ ବାପା ଓ ପତ୍ନୀଙ୍କ ଭିତରେ ତିକ୍ତତା ଥିବା ଖବର ଏବେ ହଇଚଇ ସୃଷ୍ଟି କରିଛି। ଶ୍ୱଶୁର ବୋହୂଙ୍କ ଝଗଡ଼ା ଏବେ ଖବର ଶୀର୍ଷରେ ରହୁଛି। ବୋହୂ ପାଇଁ ପୁଅ ପଚାରୁନଥିବା ଅଭିଯୋଗ କରିଥିଲେ ରବୀନ୍ଦ୍ର ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା। ଆଉ ନିକଟରେ ଏକ କାର୍ଯ୍ୟକ୍ରମରେ ଯେତେବେଳେ ରବୀନ୍ଦ୍ରଙ୍କ ପତ୍ନୀ ରିବାବାଙ୍କୁ ଏନେଇ ପ୍ରଶ୍ନ କରାଯାଇଥିଲା, ସେଥିରେ ରାଗି ଯାଇଥିଲେ ରିବାବା ଜାଡେଜା।
ગઈકાલે બેન, આપના સસરાનો એક ઇન્ટરવ્યુ આવ્યો હતો. આપના સસુરનો એક ઇન્ટરવ્યુ આવ્યો હતો, એ અંગે આપની શું પ્રતિક્રિયા છે?
આજનો આ માહોલ આપણે શેના માટે એકત્રિત થયા છીએ, એના માટે આપ મને વ્યક્તિગત સંપર્ક કરી શકો છો. એના માટે આપ મને વ્યક્તિગત સંપર્ક કરી શકો છો.
ରିବାବାଙ୍କୁ ଏକ କାର୍ଯ୍ୟକ୍ରମରେ ସାମ୍ବାଦିକ ତାଙ୍କ ଶ୍ୱଶୁରଙ୍କୁ ନେଇ ପ୍ରଶ୍ନ କରିଥିଲେ। ଆଉ ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଯାଇ ରିବାବା କହିଥିଲେ, ବ୍ୟକ୍ତିଗତ ପ୍ରଶ୍ନ କରିବାର ଏ ସମୟ ଉଚିତ ନୁହଁ।
ગઈકાલે બેન, આપના સસરાનો એક ઇન્ટરવ્યુ આવ્યો હતો. આપના સસુરનો એક ઇન્ટરવ્યુ આવ્યો હતો, એ અંગે આપની શું પ્રતિક્રિયા છે?
આજનો આ માહોલ આપણે શેના માટે એકત્રિત થયા છીએ, એના માટે આપ મને વ્યક્તિગત સંપર્ક કરી શકો છો.
ଏହା ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ବାପାଙ୍କ ବିସ୍ଫୋରକ ବୟାନ ଉପରେ ପ୍ରତିକ୍ରିୟା ରଖିସାରିଛନ୍ତି ରବୀନ୍ଦ୍ର ଜାଡେଜା। ବାପା ମିଛ କହୁଛନ୍ତି, ଆଉ କାହା ପ୍ରରୋଚନାରେ ଆସି ଏପରି କହିଥିବା କହିଛନ୍ତି ସର ଜାଡେଜା।
ବାପାଙ୍କ କଥାକୁ ମୁଁ ଗ୍ରହଣ କରୁନି। ମୋ ପତ୍ନୀଙ୍କ ଛବି ମଳିନ କରିବାକୁ ଚେଷ୍ଟା କରାଯାଉଛି। ପାରିବାରିକ ବିବାଦକୁ ନେଇ ବାପାଙ୍କ ବୟାନ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି ଜବାବ ରଖିଥିଲେ କ୍ରିକେଟର ରବୀନ୍ଦ୍ର ଜାଡେଜା। ସେ କହିଥିଲେ, ଦିବ୍ୟ ଭାସ୍କରର ସାକ୍ଷାତକାରରେ ଯାହା ସବୁ କୁହାଯାଇଛି ସବୁ ମୂଲ୍ୟହୀନ ଓ ମିଛ। ଗୋଟିଏ ପକ୍ଷର କଥା ଦର୍ଶାଯାଇଛି ସେଥିରେ, ଯାହାକୁ ମୁଁ ଗ୍ରହଣ କରୁନାହିଁ। ମୋ ପତ୍ନୀଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରାଯାଉଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ମୋର ମଧ୍ୟ ବହୁତ କିଛି କହିବାର ଅଛି, ହେଲେ ଏସବୁ ସର୍ବସାଧାରଣରେ କହିବା ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ରବୀନ୍ଦ୍ର ଜାଡେଜାଙ୍କ ସୋସିଆଲ ମିଡିଆ ପୋଷ୍ଟ ସ୍ପଷ୍ଟ ବୟାନ କରୁଛି ଯେ ତାଙ୍କର ଓ ତାଙ୍କ ବାପାଙ୍କ ଭିତରେ ଠିକଠାକ ଚାଲିନାହିଁ। ବାପାଙ୍କ ସାକ୍ଷାତକାରକୁ ନେଇକି ସେ କ୍ଷୁବ୍ଧ ଅଛନ୍ତି ଆଉ ପୂର୍ଣ୍ଣ ଭାବରେ ନିଜ ପତ୍ନୀ ରିଭାବାଙ୍କୁ ସମର୍ଥନ କରୁଛନ୍ତି।
କ'ଣ ଥିଲା ରବୀନ୍ଦ୍ରଙ୍କ ବିସ୍ଫୋରକ ବୟାନ? ପୁଅ ବୋହୂଙ୍କୁ ନେଇ କାହିଁକି ଦେଲେ ଏଭଳି? ଗୁଜରାଟର ଏକ ଆଞ୍ଚଳିକ ଟିଭି ଚ୍ୟାନେଲରେ ପୁଅ ବୋହୂଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଥିଲେ ରବୀନ୍ଦ୍ର ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା। ସାକ୍ଷାତକାରରେ ଅନିରୁଦ୍ଧ ସିଂ କହିଥିଲେ, ମୋ ପୁଅ ରବୀନ୍ଦ୍ର ଓ ତାର ପତ୍ନୀ ରିଭାବା ସହ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ। ଆମେ ସେମାନଙ୍କୁ ଫୋନ୍ କରୁନାହୁଁ କି ସେମାନେ ଆମକୁ କେବେ ଖୋଜନ୍ତି ନାହିଁ। ରବୀନ୍ଦ୍ର ରିବାବାଙ୍କ ବିବାହର 3-4 ମାସ ପରେ ସବୁକିଛି ଆରମ୍ଭ ହୋଇଯାଇଥିଲା। ମୁଁ ବର୍ତ୍ତମାନ ଏକାକୀ ଜାମନଗରରେ ରହୁଛି। ରବୀନ୍ଦ୍ର ନିଜ ପତ୍ନୀ ପିଲା ସହ ଏକ ବଙ୍ଗଳାରେ ରହୁଛନ୍ତି। ବୋହୂ ପାଇଁ ମୋ ପୁଅ ବଦଳି ଯାଇଛି। ସେମାନଙ୍କ ବ୍ୟବହାର ମୋତେ ବହୁତ କଷ୍ଟ ଦେଇଛି। ରିଭାବାଙ୍କ ସହ ମୋ ପୁଅର ବିବାହ କରିବାର ନଥିଲା। ମୁଁ କିଛି ଲୁଚାଇବାକୁ ଚାହୁଁନି। 5 ବର୍ଷ ହେଲାଣି ମୁଁ ମୋ ନାତୁଣୀ ମୁହଁ ଦେଖି। ରବୀନ୍ଦ୍ରଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା ଓ ତାଙ୍କ ଭଉଣୀ ନୟନବା କଂଗ୍ରେସର କର୍ମୀ ହୋଇଥିବା ବେଳେ ରବୀନ୍ଦ୍ରଙ୍କ ପତ୍ନୀ ରିବାବା ଜଣେ ବିଜେପି ବିଧାୟିକା। ଗୁଜରାଟ ଜାମନଗର ବିଧାୟିକା ହେଉଛନ୍ତି ରିବାବା। ଆଉ ତାଙ୍କ ପରିବାରକୁ ନେଇ ଏବେ ଯେଉଁ ବିବାଦ ସୃଷ୍ଟି ହୋଇଛି, ଏହା ରାଜନୈତିକ ଚକ୍ରାନ୍ତ ବୋଲି ରବୀନ୍ଦ୍ର ଓ ରିବାବା କହୁଛନ୍ତି। ହେଲେ ନିଜ ବାପା ଓ ଭଉଣୀଙ୍କୁ ନ ପଚାରିବା କେତେ ଦୂର ସଠିକ୍, ସାଧାରଣରେ ଏହି ପ୍ରଶ୍ନ କରାଯାଉଛି। ରିବାବା ସବୁବେଳେ ଜଣେ ସଂସ୍କାରୀ ବୋହୂ ଓ ପତ୍ନୀର ଛବି ଦେଖାଇ ଆସିଛନ୍ତି। ପଡ଼ିଆ ମଝିରେ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବା, ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେବା, ଏଭଳି ତାଙ୍କ ଛବି ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆଉ ଜଣେ ସଂସ୍କାରୀ ବୋହୂ ନିଜ ଶ୍ୱଶୁରଙ୍କୁ ନ ପଚାରିବା ଏବେ ରିବାବାଙ୍କ ବ୍ୟକ୍ତିତ୍ୱକୁ ବିବାଦ।